ବର୍ତ୍ତମାନ ଯାହା ସୂଚନା ମିଳିଛି, ଅକ୍ଷୟ ତୃତୀୟାରେ ବେପାର ହେଲା 125 କୋଟି ସୁନା। ଗତ ବର୍ଷ ତୁଳନାରେ 15ରୁ 20% ଅଧିକ ବିକ୍ରି। ସୂଚନା ଅନୁସାରେ, ଓଡ଼ିଆମାନଙ୍କ ଖାସ୍ ପର୍ବ ହେଉଛି ଅକ୍ଷୟ ତୃତୀୟା ପର୍ବ। ଏହି ଦିନ ଅନେକ ଶୁଭ କାର୍ଯ୍ୟ ସହ ସୁନା ଗହଣା କିଣିବାକୁ ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ତେଣୁ ଗତକାଲି ରାଜ୍ୟରେ 125 କୋଟି ସୁନା ବ୍ୟବସାୟ ହେବାର ଆକଳନ କରାଯାଇଛି। କିଛି ଦିନ ଧରି ସୁନା ଦର ଉପର ମୁହାଁ ହୋଇ ଚାଲିଥିବା ବେଳେ ଏହି ପର୍ବର ସୁନା ଦର ନିମ୍ନତର ହୋଇଛି। ସେଥିପାଇଁ ଅନେକ ଲୋକ ଆଗକୁ ବିବାହ ଋତୁକୁ ଦେଖି ସୁନା କିଣିଛନ୍ତି। ଏହି ସମୟରେ ଅଳଙ୍କାର ଉପରେ ଲୋଭନୀୟ ଅଫର ଗ୍ରାହକମାନଙ୍କୁ ଟାଣି ନେଇଛି। ଏଥିପାଇଁ ସୋରୁମ ମାନଙ୍କରେ ରଥଯାତ୍ରା ଭଳି ଭିଡ଼ ଦେଖିବାକୁ ମିଳିଥିଲା। ଭୁବନେଶ୍ୱର ବ୍ୟତୀତ ସାରା ରାଜ୍ୟରେ ମଧ୍ୟ ସୁନା ବିପୁଳ ପରିମାଣରେ ବିକ୍ରି ହୋଇଛି। ଗତବର୍ଷ ତୁଳନାରେ ଚଳିତ ବର୍ଷ ସୁନା ଦର ଅଧିକ ଥିବା ସତ୍ତ୍ୱେ ଗ୍ରାହକମାନଙ୍କୁ ସୁନା ପ୍ରତି ଆଗ୍ରହ କମିନାହିଁ। ତେବେ ଏହି ଅକ୍ଷୟ ତୃତୀୟାରେ ଗ୍ରାହକମାନେ 2.5 କ୍ୱିଣ୍ଟାଲରୁ ଅଧିକ ସୁନା କିଣିଥିବା ଅନୁମାନ କରାଯାଇଛି। ଗତ ବର୍ଷ ସୁନା 120 କୋଟି ଟଙ୍କାରେ ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ 15ରୁ 20% ଅଧିକ ସୁନା ବିକ୍ରି ହୋଇଥିବା କଥା ଆକଳନ କରାଯାଇଛି। ସେହିପରି ଗତ ବର୍ଷ 10 ଗ୍ରାମ ସୁନା ପିଛା 47,100 ଟଙ୍କା ଥିବାବେଳେ ବର୍ତ୍ତମାନ 55,700 ଟଙ୍କାରେ ବିକ୍ରି ହୋଇଛି। ବର୍ଷକ ଭିତରେ 8,000 ଟଙ୍କା ବୃଦ୍ଧି ପାଇବା ସତ୍ତ୍ୱେ ଏଥର ସୁନା ବେପାର ଅଧିକ ରହିଛି। ଆଗକୁ ବିବାହ ସିଜନ ଆସୁଥିବାରୁ ବିଶେଷ କରି ସୁନା ମୁଦି, ଚେନ୍, କାନଫୁଲ, ଚୁଡ଼ି, ମଙ୍ଗଳସୂତ୍ର ଇତ୍ୟାଦି ଅଧିକ ବିକ୍ରି ହୋଇଛି।